ଝିଲିରୁ ଆମ ଝିଲି। ଝିଲି ଗୋଟେ ଚୁଲବୁଲି ଝିଅ ଥିଲା, ସାଇକେଲରେ ମିଠା ବିକ୍ରି କରୁଥିଲା। ତାପରେ ସିଦ୍ଧେଶ୍ୱର ପରିବାରର ନାତୁଣୀ ବୋହୂ ହେଲା। ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଦେଖିଲା। ଫାଇନାଲି ସିଏ ତାର ଗୋଟେ ମୋଟୋ ଥିଲା କି କେମିତି ତା ଫ୍ୟାମିଲିକୁ ସବୁବେଳେ, ତା ପରିବାରକୁ, ତା ମିଠା ମହଲକୁ ଏକ କରିକି ରଖିବ ଆଉ ଖୁସିରେ ରଖିବ। କିନ୍ତୁ ବୋଧେ ଗଣପତି ବାବା ତାକୁ ଏଥରକ ହେଲ୍ପ କଲେନି, ସେଥିପାଇଁ କିଛି କାରଣରୁ ତା ମିଠା ମହଲ ପୁଣି ଥରେ ଭାଙ୍ଗି ଯାଇଛି। ଆଉ ଯେଉଁ ଭଙ୍ଗା ମିଠା ମହଲ ସାମ୍ନାରେ ଆପଣମାନେ ବି ଠିଆ ହେଇଛନ୍ତି, ମୁଁ ବି ଠିଆ ହେଇଛି। ଏତିକି ଆଶା ମୋର ଅଛି, ମୁଁ ମୋ ମିଠା ମହଲକୁ ପୁଣି ଥରେ ଯୋଡ଼ି ପାରିବି। ବହୁତ ଅପମାନ ଦେଇକି ମୋତେ ସେ ଘରୁ କଢ଼ା ହେଇଛି, ମର୍ଡ଼ରର କୁହାହେଇଛି, କ୍ରିମିନାଲ୍ କୁହାହେଇଛି। ଆଉ ଯେତେବେଳେ ଲାଷ୍ଟରେ ସମସ୍ତେ ହାତ ଛାଡ଼ିଦେଲେ, ମୁହଁ ଫେରିଦେଲେ, ଯେଉଁ ଟିଙ୍ଗା ବାବୁଙ୍କ ପାଇଁ ଝିଲି ସବୁ ଜିନିଷକୁ ଲଢ଼େଇ, ସବୁ ଲଢ଼େଇରେ ଜିତୁଥିଲା, ସିଏ ବି ଲାଷ୍ଟରେ ହାତ ଛାଡ଼ିଦେଲେ। ସେଥିପାଇଁ ଝିଲି ଆଉ ଝିଲି ନ ହେଇକି ଆମ ଝିଲି ହେବା ପାଇଁ ଘରୁ ବାହାରିକି ଚାଲି ଆସିଥିଲା। ଏବେ ଝିଲିର, ମାନେ ଆପଣମାନଙ୍କ ଝିଲି, ଆମ ଝିଲିର ଗୋଟିଏ କାମ, ସେ କେମିତି ମିଠା ମହଲକୁ ଫେରିବ, ମିଠା ମହଲକୁ ପୁଣି ଥରେ ଏକ କରିବ ଆଉ ମିଠା ମହଲର ହସ ଖୁସିକୁ ପୁଣି ଥରେ ଫେରେଇ ଆଣିବ।
ନୂଆ ରୂପରେ ମାନେ ହଁ, ସେମିତି ଯଦି କହିବାକୁ ଯିବ, ନୂଆ ଷ୍ଟାଇଲ୍ କି ନୂଆ ହେୟାର ଷ୍ଟାଇଲ୍, ନୂଆ ଲୁକ୍, ତାହେଲେ ହଁ, ଚେଞ୍ଜ ହେଇଛି। ଟିଙ୍ଗା ବାବୁ କିଛିଟା, ଟିଙ୍ଗା ବାବୁ ଭିତରେ ସେମିତି କିଛିଟା ଚେଞ୍ଜେସ୍ ହେଇଛି, କିନ୍ତୁ କାହାଣୀରେ ବି ମଧ୍ୟ ଚେଞ୍ଜ ହେଇଛି। ଆଗରୁ ଟିଙ୍ଗା ବାବୁ ଯେମିତି ଥିଲେ, ତାପରେ ଝିଲିରେ ପରିବର୍ତ୍ତନ ହେଇଥିଲା ତାଙ୍କର, ବଦଳିଥିଲେ ସେ। ପୁଣି ବ୍ୟାକ୍ ଟୁ the roots, ସେ ଯେମିତି ଥିଲେ ସେମିତି ହେଇଯାଇଛନ୍ତି। କାହିଁକିନା ଲାଷ୍ଟ ମୋମେଣ୍ଟରେ ଏମିତି କିଛି ଗୋଟେ ଝଟକା ହେଲା, ଯେଉଁଥିପାଇଁ ପୁରା ପରିବାରଟା ଡିଭାଇଡ଼ ହେଇଯାଇଛି। ତ ଆମ ଝିଲିରେ ଝିଲି ଆଉ ଥରେ ଆସିକି କେମିତି ସେ ଭାଙ୍ଗି ଯାଇଥିବା ପରିବାରକୁ ମିଶାଉଛନ୍ତି, ଆଉ କେମିତି ନୂଆ ଟୁଇଷ୍ଟ ଆଣ୍ଡ ଟର୍ନସ୍ ଆଉ କେମିତି ନୂଆ ଢଙ୍ଗରେ କାର୍ଯ୍ୟ ସେ କରୁଛନ୍ତି, ସେଇଟା ଦେଖିବା ପାଇଁ ପ୍ଲିଜ୍ ଆପଣ ଦେଖନ୍ତୁ ଆମ ଝିଲି। ଗୋଟେ ନୂଆ ୱେରେ ଆସୁଛି। ଆଉ ନିଶ୍ଚୟ ଝିଲି ଆଗରୁ ଫେମସ୍ ହେଇଥିଲା ତାର କମିକ୍ କମେଡ଼ିରେ ଆଉ ପିଓର ଫ୍ୟାମିଲି ଡ୍ରାମାରେ। ଏଇଠି ମଧ୍ୟ କମେଡ଼ି ଅଛି, ସେଇ ନୋକଝୋକ ଅଛି, କିଛିଟା ଲୁହ, ହସ, ରାଗ, ରୋଷା ସବୁ ଅଛି, କିନ୍ତୁ ଗୋଟେ ନୂଆ ଅନ୍ଦାଜରେ। ଆଉ ଯେଉଁଠି ଝିଲି ଅଛନ୍ତି ତ ସେଇଠି ଭିକ୍ଟ୍ରି ମଧ୍ୟ ନିଶ୍ଚୟ ଅଛି। ସେ ଭାଙ୍ଗି ଯାଇଥିବା ପରିବାରକୁ କେମିତି ମିଶାଉଛନ୍ତି ଆଉ କେମିତି କ'ଣ ସବୁ ଷ୍ଟୋରି ରିଭଲ୍ଭ ହେଉଛି, ସେଇଟା ଦେଖିବା ପାଇଁ ପ୍ଲିଜ୍ ଦେଖନ୍ତୁ ଜି ସାର୍ଥକ, ମଣ୍ଡେ ଟୁ ସାଟର୍ଡେ ସନ୍ଧ୍ୟା 7ଟାରେ।
କ'ଣ କହିବି ମୁଁ ଦର୍ଶକମାନଙ୍କୁ? 2 ବର୍ଷ ହେଲା ଝିଲିକୁ ଯେଉଁ ଭଲ ପାଇବା ଦେଇଛନ୍ତି, ମୁଁ ଏହା କହିବି କି ସେମିତି ଭଲ ପାଇବା ଆମ ଝିଲିକୁ ଦେଉଥାନ୍ତୁ। କାରଣ 2 ବର୍ଷର ଯେଉଁ ଜର୍ଣ୍ଣି ଆମେ କରିଛୁ, ଯେଉଁ ଝିଲି ମିଠା ମହଲର ଯେଉଁ ପରିବାରଟି ଗଢ଼ା ହେଇଥିଲା, ଆକ୍ଚୁଆଲି ଏବେ ସେ ଭାଙ୍ଗି ସାରିଛି। ଭାଙ୍ଗିକି ଏତେ ଭାଙ୍ଗିଛି ଯେ ତାକୁ ଯୋଡ଼ିବା ବହୁତ କଷ୍ଟ। ସେଥିପାଇଁ ଯୋଡ଼ିବା ପାଇଁ ହିଁ ଆମ ଝିଲି ଗୋଟେ କ୍ରିଏଟ୍ ହେଇଛି। ଆମ ଝିଲି ରୂପରେ ଆସୁଛି ଦର୍ଶକମାନଙ୍କ ପାଖକୁ। କେମିତି ଆପଣମାନେ ଦେଖିବେ, କେମିତି ଝିଲି ପୁଣି ଫେରିକି ମିଠା ମହଲକୁ କେମିତି ଯୋଡ଼ିବ, ସେଇ ପ୍ରୟାସଟି ତା ପାଖରେ ଅଛି। ନିଶ୍ଚିନ୍ତ ଆମର ମାନେ ହିଁ ତ ସମସ୍ତ ନା ସେ। ସେଥିପାଇଁ ଝିଲି ଆସୁଛି ଆମ ଝିଲି ହେଇକି କେବଳ ଏ ପରିବାରକୁ ଯୋଡ଼ିବା ପାଇଁ। ଝିଲିଟା ମାଟି ହାଣ୍ଡି ରହିଲେ ହିଁ ସୁନ୍ଦର ଦେଖାଯାଏ। ଆକ୍ଚୁଆଲି ବାହାରେ ରହିଲେ ସୁନ୍ଦର ଦେଖାଯାଏନି। ମାଟି ହାଣ୍ଡି ଯେତିକି ସୁନ୍ଦର ଦେଖାଯାଉଛି ନା, ତାକୁ ଅଲଗା ଆପଣ ଷ୍ଟିଲ୍ରେ ରଖନ୍ତୁ କି ପ୍ଲେଟ୍ରେ ରଖନ୍ତୁ, ସୁନ୍ଦର ଦେଖାଯିବନି। ନାଇଁ, ସେଇଟା ଆଗକୁ ଆପଣ ଆସିଲେ ଦେଖିବେ। ଷ୍ଟୋରି ସେମିତି କିଛି ଚେଞ୍ଜ ହେଇନି, ଖାଲି ଭାଙ୍ଗିଛି ଯେଉଁଟାକୁ, ତାକୁ ଯୋଡ଼ିବା ପାଇଁ ଆମ ଝିଲି କ୍ରିଏଟ୍ କରାହେଇଛି। ନାଇଁ, ଦର୍ଶକମାନେ କେବେ ଚେଞ୍ଜ ହେବେନି, କାରଣ ଆମ ଝିଲିକୁ ଯେତିକି ଭଲ ପାଇବା ଦେଇଛନ୍ତି, ଖାଲି ଆମ ହିଁ ଲାଗିଛି, ଆଉ କିଛି ଲାଗିନି। ସେଇ ଝିଲି ଅଛି, ସେଇ ସିଧୁ ଅଛି, ସେଇ ସମସ୍ତେ ଅଛନ୍ତି।